ଢେ଼ଙ୍କାନାଳ ଜିଲ୍ଲା ପୌରାଞ୍ଚଳ କଣ୍ଟାନାଳି ବାଇପାସ୍ ଛକରୁ ସ୍ଥାନୀୟ ଲୋକେ ମିଶି ଅବରୋଧ କରିଥିବାର ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, 55 ନମ୍ବର ରାଜରାସ୍ତାର ସମ୍ପ୍ରସାରଣର କାମ ଗାୟତ୍ରୀ କମ୍ପାନୀ ଧୀର ଗତିରେ କରୁଥିବାରୁ ସେଠାକାର ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ଦୁର୍ଘଟଣାମାନ ଘଟୁଛି। ଏଠି ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଅତ୍ୟଧିକ ଧୂଳି ଧୂସର ହେଉଛି। ପାଖରେ ଦୁଇଟି ସ୍କୁଲ ଥିବାରୁ ପିଲାମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ଘଟୁଛି। ଗାୟତ୍ରୀ କମ୍ପାନୀ ରାସ୍ତାରେ ପାଣି ଭଲରେ ନ ପକାଇ ଏ କାମକୁ ଧୀର ଗତିରେ କରୁଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା କାମକୁ ଭଲରେ ପାଣି ପକାଇ ଶୀଘ୍ର କାମକୁ ସାରିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ମହାନ୍ତ, ମୁଁ ଏଇ ରୋଡ଼ ସାଇଡ଼ରେ ରହୁଛି। ବଡ଼ ଘର କବାଟ ଖୋଲି ହେଉନି, ପ୍ରବଳ ଧୂଳି ଉଡ଼ୁଛି। ସେମାନେ ଟୋଟାଲି ପାଣି ଦେଉନାହାନ୍ତି, ପାଣି ଛିଞ୍ଚୁନାହାନ୍ତି। ଆକ୍ଚୁଆଲି ମାସେ ତଳେ ଆମେ ଯାଇଥିଲୁ କଲେକ୍ଟର ଅଫିସ୍, ସେଥିରେ ସେମାନେ ପ୍ରମିଜ୍ କରିଥିଲେ ଯେ ଆମେ ଦିନକୁ ଚାରିଥର ପାଣି ଦେବୁ। ଚାରିଥର ସଫିସିଏଣ୍ଟ ନୁହେଁ। ଯେଉଁଠି ହଜାର ହଜାର ଟ୍ରକ୍ ଚାଲିଛି, ଆପଣ ଚାରିଥର ପାଣି ଛିଞ୍ଚିଲେ କ'ଣ ହେବ?
କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ମିନିମମ୍ ୱାନ୍ ସାଇଡ଼୍, ଯେଉଁ ୱାନ୍ ସାଇଡ଼୍ ମାନେ ଡିପିଏସ୍ରୁ ସିନର୍ଜି ପର୍ଯ୍ୟନ୍ତ ୱାନ୍ ସାଇଡ଼୍ ପିଚୁ ହେବା ଦରକାର। ଯଦି ସେମାନେ ପିଚୁ କରୁନାହାନ୍ତି, ରଫ୍ ପିଚୁ ହେବା ଦରକାର, ଯାହାଦ୍ୱାରା କି ଲୋକମାନେ ଆଟଲିଷ୍ଟ ଶାନ୍ତିରେ ଯିବା ଆସିବା କରିପାରିବେ। ଆପଣମାନେ ଆସି ଦେଖନ୍ତୁ ରୋଡ଼ ସାଇଡ଼୍ ଘର ଗୁଡ଼ାର ଅବସ୍ଥା କ'ଣ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି।
ଆପଣ ତ ବାରମ୍ବାର ରାସ୍ତାରୋକ ବି କରୁଛନ୍ତି, ଦୁଇଥର କଲେଣି, କିନ୍ତୁ
ପ୍ରଶାସନ ଶୁଣୁନି ନା, ପ୍ରଶାସନ ଶୁଣୁନି ବୋଲି ତ ରାସ୍ତାରୋକ କରିବା ପାଇଁ କାହାକୁ ଭଲ ଲାଗୁଛି? ଆମେ କ'ଣ
ଦାୟିତ୍ୱ ଦେବା ପ୍ରଶାସନକୁ ନା ରାସ୍ତା ତିଆରି କରୁଥିବା?
ପ୍ରଶାସନର ମେନ୍ ଦାୟିତ୍ୱ।
ଏଟା ଗୋଟେ ଗାୟତ୍ରୀ କମ୍ପାନୀ ଗୋଟେ କରୁଛି, ଏ ରାସ୍ତାକୁ ନେଉଛି, ଲୋକମାନଙ୍କୁ ହଇରାଣ କରୁଛି। ବର୍ଷ ବର୍ଷ ରୋଡ଼ କାମ ଏଠି ପକେଇକି ରଖିଛି, ଲୋକ ଏଠି ଶାନ୍ତିରେ ଯାଇପାରୁନାହାନ୍ତି। ଏଭଳି ଅବସ୍ଥା ହେଉଛି, ଏଠି ଧୂଳି। ତାପରେ ଦେଖନ୍ତୁ, ଏଠି ଯଦି ବି କାମ ହେଉଛି, ଆମେମାନେ କାମ କରିବାକୁ ସପୋର୍ଟ କରୁଛୁ, କାମ ହଉ, ଲୋକଙ୍କ ହିତ ପାଇଁ କାମ ହଉ, କିନ୍ତୁ ଏଠି ଗୋଟେ ମାନେ ଧୂଳି ଉଡ଼ୁଛି, ଏଠି ପାଣି ପଡ଼ୁନି, ମାନେ ଲୋକଙ୍କୁ ଆଖିଠାର ମାରିଲା ଭଳିଆ ଗାୟତ୍ରୀ କମ୍ପାନୀ ଏଠି କାମ କରୁଛି, ଯେଉଁଟାକି ଲୋକଙ୍କୁ ଅଶାନ୍ତି କରୁଛି। ଏଠି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ବି ଏ ଗାୟତ୍ରୀ କମ୍ପାନୀ ଶୁଣୁନି ନା ଏ କାମ ଜୋରସୋରରେ ହେଉନି। ଏଇଟା ଗୋଟେ ଦୁଃଖର ବିଷୟ ହେଇପଡ଼ିଛି।
ପ୍ରଶାସନ ବି
ଦୃଷ୍ଟି ଦେଉନି, କ'ଣ ପାଇଁ ଦେଉନି କିଏ ଜାଣି, ଆମେ ଜାଣିପାରୁନୁ। କିନ୍ତୁ ମେନ୍ କଥା, ଆପଣ ଆସିବେ ଏଇ ଯେଉଁ ସ୍କୁଲ, ଏଠି ଗୋଟେ ଦୁଇଟା ସ୍କୁଲ ଅଛି, ମଣ୍ଟଫୋର୍ଟ ସ୍କୁଲ, ଆମର କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଏଠି ଡିପିଏସ୍ ଅଛି, ଏଠି ପିଲାମାନେ ଯାଇପାରୁନାହାନ୍ତି, ଏତେ ଧୂଳି, ଏଠି ଧୂଳିରେ ଲୋକମାନେ ମାନେ ଏଠି ବେମାର ବଢ଼ି ଚାଲିଛି। ସେଇଥିପାଇଁ କି କମ୍ପାନୀର କାହା ଇଏରେ କ'ଣ ପାଇଁ ସେ ଏତେ ଦାଦାଗିରି ଦେଖାଉଛି ଆମେ ଜାଣିପାରୁନୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ଧୂଳିମୁକ୍ତ କରାଯାଉ, ଏଠି ଶୀଘ୍ର କାମ କରାଯାଉ, କାମ ଶୀଘ୍ର ବଢ଼ୁ, ଶୀଘ୍ର ଆମକୁ ଭଲରେ ଚାଲିବାକୁ ଦିଆଯାଉ, ଆଉ ଏଠି ପାଣି ପକାଯାଉ। ଯେଉଁ ଧୂଳି ଉଡ଼ୁଛି ଆମେ ଠିକରେ ଚାଲିପାରୁନୁ ଏଠି।
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।